ଭିଡିଓରେ ଉଦ୍ଧାର ପାଇଁ ନିବେଦନ କଲେ ବାଣପୁର ବୀରକେଶପୁରରୁ ନିଖୋଜ ଯୁବତୀ। ତାଙ୍କୁ କେହି ଅତ୍ୟାଚାର କରୁଥିବା ଅଭିଯୋଗ କରି ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି ଯୁବତୀ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗତ 2 ମାସ ତଳେ ବୀରକେଶପୁରର ଏହି ଯୁବତୀ ଜଣକ ଚାକିରି କରିବାକୁ ଭୁବନେଶ୍ବର ଆସି ନିଖୋଜ ହୋଇଯାଇଥିଲେ। ପରେ ଝିଅ ଘରକୁ ନ ଫେରିବାରୁ ବହୁ ଖୋଜାଖୋଜି କରିବା ପରେ ଥାନାରେ ନିଖୋଜ ଅଭିଯୋଗ କରିଥିଲେ ପରିବାର ଲୋକେ। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ସୋସିଆଲ ମିଡିଆରେ ଉଦ୍ଧାର ପାଇଁ ନିବେଦନର ଏ ଭିଡିଓ ଭାଇରାଲ ହୋଇଛି। ମାମଲାକୁ ଗୁରୁତର ସହିତ ନେଇ ଯୁବତୀଙ୍କୁ ଖୋଜିବାକୁ ଗୁରୁତ୍ୱ ଦେଇଛି ଖୋର୍ଦ୍ଧା ଏସ୍ପି। ଯୁବତୀଙ୍କ ନମ୍ବର, ଲୋକେସନ ଉତ୍ତରପ୍ରଦେଶ ଏଲାହାବାଦ ଦେଖାଉଥିବା ବେଳେ ଉଦ୍ଧାର ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ଝିଅ ଟିଉସନ୍ କହି 2ଟା ବେଳକୁ ଘରୁ ବାହାରିଲା। ଘରୁ ବାହାରିବା ଭିତରେ 4ଟା ଯେତେବେଳେ ହେଲା, ଝିଅ ନ ଫେରିଲା। ମୁଁ ଫୋନ୍ କଲି। ଫୋନ୍ କରିବା ଭିତରେ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ସୁଇଚ୍ ଅଫ୍ ଭିତରେ ମୁଁ 2 ଦିନ ପର୍ଯ୍ୟନ୍ତ ମାନେ ଖୋଜିଲି, ପାଇଲିନି। ନ ପାଇବାରୁ ମୁଁ ଥାନାକୁ ଗଲି 4 ତାରିଖରେ।
ବାବୁ କହିଲେ ନା ଆଉ ଆମେ କାମ ତ ଆମର ଚାଲିଛି ଆଉ ହେବ ଏମିତି ଏମିତି ସବୁବେଳେ ଏମିତି ପଚାରି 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 ଏମିତି ସବୁବେଳେ କହୁଥାନ୍ତି, ଚାଲିଛି ତୁମର କାମ ଚାଲିଛି। ଏମିତି କହି କହି 2 ମାସ ବିତିଗଲା। ଝିଅ ତାପରେ ସବୁଠୁ ଫୋନ୍ କରିକି କାନ୍ଦି କାନ୍ଦିକରି କହିଲା ଯେ ଭାଇ, ମୁଁ ବହୁତ ଅସୁବିଧାରେ ଅଛି, ମୋତେ ଭୁବନେଶ୍ୱରରେ ଚାକିରି କରିବି ବୋଲି ନେଇକି ଆସିଥିଲା ଆଉ ଏଠି ମୋତେ ଆଣିକି ଫସେଇ ଦେଇଛି।
ଆକୁଳ ନିବେଦନ କରୁଥିବା ଏହି ଯୁବତୀ ଜଣକ ପରିବାର ଲୋକଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଘରର ଝିଅ କେମିତି ନିଖୋଜ ହୋଇଯାଇଛି ଏବଂ ପ୍ରତିଦିନ ସେ ହଇରାଣ ହେଉଥିବା କଥା ସେମାନେ କହୁଛନ୍ତି। କେମିତି ତାଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ସେମାନେ ସାହାଯ୍ୟ ମାଗୁଛନ୍ତି। ତେବେ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏ ହେଉଛନ୍ତି ବାଣପୁର ବୀରକେଶପୁରରୁ ନିଖୋଜ ହୋଇଥିବା ଯୁବତୀ। ତାଙ୍କୁ କେହି ଅତ୍ୟାଚାର କରୁଥିବାର ଅଭିଯୋଗ କରି ଉଦ୍ଧାର ପାଇଁ ଆକୁଳ ନିବେଦନ କରୁଛନ୍ତି ଯୁବତୀ ଜଣକ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି।
ଏ ଭାଇ, ମୋତେ ଏଠୁ ନେଇ ସାରେ, ମୁଁ ଏଠି ରହିପାରିବିନି। ସେମାନେ ମୋତେ ବହୁତ କଷ୍ଟ ଦଉଛନ୍ତି। ମୋତେ ନେଇ ଏ ଭାଇ, ମୋତେ ଏଠୁ ନେଇ ସାରେ, ମୁଁ ଏଠି ରହିପାରିବିନି। ସେମାନେ ମୋତେ ବହୁତ କଷ୍ଟ ଦଉଛନ୍ତି।